ରାସ୍ତାରେ ଗାଡ଼ି ଚଲାଇବାର ଅନେକ ନିୟମ ରହିଛି, ଯାହା ଆମ ସୁରକ୍ଷା ପାଇଁ ତିଆରି କରାଯାଇଛି। ଯଦି ସେହି ନିୟମକୁ କେହି ବି ଉଲ୍ଲଂଘନ କରନ୍ତି, ତେବେ ସେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଜକୁ ତ ବିପଦରେ ପକାନ୍ତି, ଏହା ସହ ଅନ୍ୟମାନେ ମଧ୍ୟ ବିପଦରେ ପଡ଼ନ୍ତି। ତେଣୁ ସମସ୍ତଙ୍କୁ ସଡ଼କ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଏ। ରାସ୍ତାରେ ବାଇକ୍ କିମ୍ବା ସ୍କୁଟର ଚଲାଇବା ସମୟରେ ଆମକୁ ବିଭିନ୍ନ ପ୍ରକାରର ଟ୍ରାଫିକ୍ ନିୟମ ପାଳନ କରିବାକୁ ପଡ଼ିଥାଏ। ଏଥିରୁ କିଛି ନିୟମ ଗାଡ଼ି ଚଲାଇବାକୁ ନେଇ ରହିଛି ତ ଆଉ କିଛି ନିୟମ ଡକ୍ୟୁମେଣ୍ଟସକୁ ନେଇକି। କିନ୍ତୁ ବହୁତ କମ୍ ଲୋକଙ୍କୁ ବୋଧହୁଏ ଛୋଟ ପିଲାଙ୍କୁ ନେଇଥିବା ଟ୍ରାଫିକ୍ ରୁଲ୍ସ ବିଷୟରେ ଜଣାନଥିବ। ଦର୍ଶକ ବନ୍ଧୁ, ଆଜି ଆମେ ଏହା ସମ୍ପର୍କରେ ଆପଣଙ୍କୁ ଜଣାଇବୁ। ଆମ ଟ୍ରାଫିକ୍ ନିୟମରେ ଛୋଟ ପିଲାଙ୍କୁ ନେଇ ମଧ୍ୟ କିଛି ରୁଲ୍ସ ରହିଛି। ଗାଡ଼ି ଚଲାଇବା ସମୟରେ ଦୁଇ ଚକିଆ ଆଗରେ କିମ୍ବା ପଛରେ ପିଲାମାନେ ବସିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହା କରିବା ଦ୍ୱାରା ଆପଣଙ୍କର ଚାଲାଣ କଟିପାରେ, ଏହା ସହ ଆପଣଙ୍କୁ ଭାରି ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଭାରତରେ 4 ବର୍ଷ କିମ୍ବା ତାଠାରୁ କମ୍ ବୟସର ପିଲାଙ୍କୁ ଦୁଇ ଚକିଆ ବାହନରେ ନେଇ ଯିବା ସମ୍ବନ୍ଧରେ ଗତ ବର୍ଷ କିଛି ନିୟମରେ ପରିବର୍ତ୍ତନ କରାଯାଇଥିଲା, ଯାହା ସମ୍ପର୍କରେ ଆମେ ଆଜି ଆପଣଙ୍କୁ ଜଣାଇବୁ। ପିଲାମାନଙ୍କୁ ସାଙ୍ଗରେ ନେବା ପାଇଁ ନିୟମ କ'ଣ ରହିଛି ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ପିଲାମାନଙ୍କ ସୁରକ୍ଷା ପାଇଁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଦ୍ୱାରା ପିଲାଙ୍କ ସୁରକ୍ଷା ପାଇଁ ଜାରି କରାଯାଇଥିବା ନିୟମରେ ଯଦି ଆପଣ 9 ମାସରୁ 4 ବର୍ଷ ବୟସ ମଧ୍ୟରେ ପିଲାଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି, ତେବେ ଆପଣଙ୍କୁ ସେଫ୍ଟି ହର୍ନସ୍ ଓ ପିଲାଙ୍କ ମୁଣ୍ଡରେ ହେଲମେଟ୍ ପିନ୍ଧିବା ଜରୁରୀ ହେବ। ଏଥିସହ ଗାଡ଼ିର ବେଗ 40ରୁ ଉର୍ଦ୍ଧ୍ୱ ହେବା ଉଚିତ ନୁହେଁ। ତେଣୁ ଆପଣମାନେ ପିଲାଙ୍କୁ ସାଙ୍ଗରେ ନେଇ ଯିବାବେଳେ ଏହି ନିୟମକୁ ଧ୍ୟାନ ରଖନ୍ତୁ। ପିଲାମାନଙ୍କର ନିରାପତ୍ତା ପାଇଁ ସେମାନଙ୍କୁ ସୁରକ୍ଷା ହର୍ନ ଏବଂ ହେଲମେଟ୍ ଦେବା ବ୍ୟତୀତ ଏହା ମଧ୍ୟ ମନେ ରଖିବା ଜରୁରୀ ଯେ ଯଦି ଆପଣ ପିଲାମାନଙ୍କୁ ସାଙ୍ଗରେ ନେଇଯାଆନ୍ତି, ତେବେ ସେହି ସମୟରେ ଗାଡ଼ିର ବେଗକୁ କମ୍ ରଖିବେ। ଏହା ବ୍ୟତୀତ ପିଲାମାନଙ୍କୁ ମଧ୍ୟ ସେମାନଙ୍କ ଆକାରର ହେଲମେଟ୍ ପିନ୍ଧିବାକୁ ପଡ଼ିବ। ତେବେ ବର୍ତ୍ତମାନ ଏଥିପାଇଁ କୌଣସି ମାନକ ନିୟମ ଅଣାଯାଇ ନାହିଁ। ତେବେ ଏହି ନିୟମ ଆସନ୍ତା ବର୍ଷ ମାନେ 2023 ଫେବୃଆରୀରୁ ଲାଗୁ ହେବ ବୋଲି ଶୁଣିବାକୁ ମିଳିଛି। ଦୁଇ ଚକିଆ ବାହନରେ ପିଲାଙ୍କୁ ନେଇ ଯିବାକୁ ଗଲେ ଯଦି ଆପଣ ଏହି ନିୟମକୁ ନ ମାନନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଏହା ଛଡ଼ା 3 ମାସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ମଧ୍ୟ ହୋଇପାରେ। ତେଣୁ ସାବଧାନ ରୁହନ୍ତୁ ଓ ସତର୍କ ରୁହନ୍ତୁ, ଟ୍ରାଫିକ୍ ରୁଲ୍ସକୁ ମାନନ୍ତୁ। Bureau report, K News Odisha.